ପଲ୍ଲବୀ, ତୁ ବଡ଼ ବୋଉକୁ ନେଇ କୁଆଡ଼େ ଯାଉଛୁ? ରହ ପଲ୍ଲବୀ, ମୋ କଥା ଟିକେ ଶୁଣୁ। ପଲ୍ଲବୀ।
ପିଇସି ନାନୀଙ୍କର କ'ଣ ହେଲା? ସିଏ ମମିଙ୍କ ସହ ଏମିତି କାହିଁକି କଥା ହେଉଥିଲେ? ମୋତେ ଲାଗୁଛି ମମି ବୋଧେ କିଛି ଭୁଲ କରିଛନ୍ତି, ଆଉ ସେଇଟା ପିଇସି ନାନୀଙ୍କ ନଜରରେ ଆସିଯାଇଛି। ସେଥିପାଇଁ ସିଏ ତାଙ୍କୁ ଟାଣି ଟାଣି ଏଠୁ ନେଇଗଲେ। ନାଇଁ ନାଇଁ, ଏଠି ଠିଆ ହେଲେ କିଛି ବି ହେବନି। ମୁଁ ଯାଇ ଦେଖେ ସିଏ ମମିଙ୍କୁ କ'ଣ କହୁଛନ୍ତି।
ଆଚ୍ଛା, ତମ ପେସେଣ୍ଟଙ୍କ ଅବସ୍ଥା କେମିତି ଅଛି?
ତାଙ୍କ କଣ୍ଡିସନ ଜମା ଭଲ ନାହିଁ। ଡକ୍ଟର ବହୁତ ଚେଷ୍ଟା କରିସାରିଲେଣି, ତାଙ୍କ ବ୍ଲିଡ଼ିଂ ଜମା ବନ୍ଦ ହେଉନି। ଆଉ ମୋତେ ଯାହା ଲାଗୁଛି, ତାଙ୍କ ବଞ୍ଚିବାର ଆଶା ବହୁତ କମ୍।
ଆଚ୍ଛା, ସିଏ ବୋଧେ ତାପସ ବାବୁଙ୍କ ବୋହୂ?
ହଁ, ଇଏ ତାଙ୍କ ବୋହୂ। ହେଲେ ତାପସ ବାବୁ କେମିତି ଅଛନ୍ତି?
ନାଇଁ, ତାଙ୍କ କଣ୍ଡିସନ ବି କିଛି ଠିକ୍ ନାହିଁ। କେତେବେଳେ କ'ଣ ହେବ କିଛି କହି ହେଉନି। ଆଚ୍ଛା, ମୁଁ ଯାଉଛି, ମୋତେ ଅକ୍ସିଜେନ୍ ଆଣିବାର ଅଛି। ଆଚ୍ଛା, ତମ ପେସେଣ୍ଟଙ୍କ ଅବସ୍ଥା କେମିତି ଅଛି?
ତାଙ୍କ କଣ୍ଡିସନ ଜମା ଭଲ ନାହିଁ। ଡକ୍ଟର ବହୁତ ଚେଷ୍ଟା କରିସାରିଲେଣି, ତାଙ୍କ ବ୍ଲିଡ଼ିଂ ଜମା ବନ୍ଦ ହେଉନି। ଆଉ ମୋତେ ଯାହା ଲାଗୁଛି, ତାଙ୍କ ବଞ୍ଚିବାର ଆଶା ବହୁତ କମ୍। ହେଲେ ଏବେ ତାପସ ବାବୁ କେମିତି ଅଛନ୍ତି?
ନାଇଁ, ତାଙ୍କ କଣ୍ଡିସନ ବି କିଛି ଠିକ୍ ନାହିଁ। କେତେବେଳେ କ'ଣ ହେବ କିଛି କହି ହେଉନି।
ନାଇଁ ନାଇଁ, ଏମିତି ହେଇପାରିବନି। ଦୃଷ୍ଟି ମୋତେ ଛାଡ଼ିକି ଯାଇପାରିବେନି। ତାଙ୍କୁ ବଞ୍ଚିବାକୁ ହବ। ହଁ, ତାଙ୍କୁ ଯେମିତି ହେଲେ ବଞ୍ଚିବାକୁ ହବ।
କ'ଣ ହେଇଛି ନାନୀ? ଆପଣ ମୋତେ ଟାଣି ଟାଣି ଏଠିକି କ'ଣ ପାଇଁ ଆଣିଲେ?
ସଂଯୁକ୍ତା, ତମେ ମଣିଷ ନା କ'ଣ? ଏକରେ ତ ସମସ୍ତେ ଏତେ ଚିନ୍ତାରେ ଅଛନ୍ତି, ଆଉ ଏଭଳି ପରିସ୍ଥିତିରେ ତମେ ଏମିତି କାମ କେମିତି କରିପାରୁଛ? ସଂଯୁକ୍ତା, ତାପସ ତମ ସ୍ୱାମୀ। ସିଏ ମରିଯିବା କଥା ତମ ମୁହଁରେ ଧରିବା ପାଇଁ ତମକୁ କ'ଣ ଟିକେ ବି ଖରାପ ଲାଗିଲାନି?
ନାନୀ କୋଉ କଥା କହୁଛନ୍ତି? ମୁଁ କେତେବେଳେ ତାପସଙ୍କର ମରିବା କଥା କହିଲି? ଇଏ ଏବେ ଜାସ୍ମିନ ବିଷୟରେ କହୁନାହାନ୍ତି ତ? ମତେ ଲାଗୁଛି ସେ ବୋଧେ ନାନୀଙ୍କୁ ସବୁ କଥା ଜଣେଇ ଦେଇଛି। ହେଲେ ଯାହା ବି ହେଇଯାଉ ନା କାହିଁକି, ଏବେ ମୋତେ ଭାବି ଚିନ୍ତି କଥା କହିବାକୁ ହବ, ନହେଲେ ମୋ ଉପରେ ସମସ୍ତଙ୍କର ସନ୍ଦେହ ଆସିଯିବ। ନାନୀ, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ତ ଏମିତି କିଛି କାହାକୁ ବି କହିନି। ଆପଣ ସତ କୁହନ୍ତୁ, ମୋ ବିଷୟରେ ଆପଣଙ୍କୁ କିଏ କିଛି କହିଛି କି?
ହଁ, ମତେ ଏସବୁ କଥା ଜାସ୍ମିନ କହିଲା। ଆଉ ସେ ଏ କଥା ବି କହିଲା ଯେ ତମେ ତାକୁ ଏଠୁ ଅପମାନ ଦେଇ ବିଦା କରିଦେଇଛ।
ମୁଁ ଠିକ୍ ଭାବୁଥିଲି, ଏମିତି କଥା ତା ଛଡ଼ା ଆଉ କେହି ବି କହିପାରିବେନି। ହେଲେ ନାନୀ, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କହିନି।
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।